ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୋର ହେଉଛି ଡେ 12। ତ ଆଶା କରୁଛି ଆପଣମାନେ ମୋ ସହିତ ଭିଡ଼ିଓରେ ଏମିତି ରହିବେ। ତ ଆଜି ହେଉଛି 30 ଡେଜ୍ ୱେଟ୍ ଲସ୍ର ଡେ 12ରେ। ତ ଆମେ ଅଲରେଡ଼ି ମାନେ ମୋର 1.5 kg weight loss ହେଇସାରିଛି। ତ ଦେଖିବା ଆଗକୁ କେମିତି କ'ଣ ଭଲସେ ୱେଟ୍ ଲସ୍ ହେଉଛି କି ହେଉନି, ମୋ ଡାଏଟ୍ ବି ମୁଁ ଠିକ୍ସେ ନେଇପାରୁଛି କି ନାହିଁ। ତ ଏଇସବୁ ଜିନିଷ ମୁଁ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ତ ଯେହେତୁ ମୁଁ ଏକ୍ସରସାଇଜ୍ ବହୁତ କମ୍ ଟାଇମ୍ କରୁଛି, ତ ଏଇସବୁ ଏକ୍ସରସାଇଜ୍ ମୋତେ କରିବା ଲାଗି ପଡ଼ୁଛି, ଯେତେ ସବୁ ଜମ୍ପିଂ ଏକ୍ସରସାଇଜ୍। ଆଗରୁ ଯେମିତି ମୁଁ 2 ଆୱାର୍ସ ପାଖାପାଖି ଟାଇମ୍ ଦେଇଦିଏ କି ତାପରେ ବି ହେଇଯାଏ, ବଟ୍ ଏବେ ତ ସେମିତି ହେଇପାରୁନି, କାହିଁକିନା ମଝିରେ ମଝିରେ ମୋତେ ବେଳେବେଳେ ଏକ୍ସରସାଇଜ୍ରୁ ଛାଡ଼ିକି ଯାଇକି ଜେଜେମାକୁ ଟିକେ ଦେଖିବା ଲାଗି ପଡ଼ୁଛି। ତ ଏମିତି ସିଚୁଏସନ୍ରେ ବି ମୁଁ 30 ଡେଜ୍ର ୱେଟ୍ ଲସ୍ ଚ୍ୟାଲେଞ୍ଜ ନେଇଛି। ତ ଦେଖିବା ଏଇଟା କେତେ କ'ଣ ସକ୍ସେସଫୁଲ୍ ରହୁଛି, କାହିଁକିନା 100 ଡେଜ୍ଟା ତ ହେଇପାରିଲାନି, ତ ମୋତେ ମଝିରୁ ତାକୁ ବ୍ରେକ୍ କରିବା ଲାଗି ପଡ଼ିଲା। ତ ସେଥିପାଇଁ ମୁଁ ତାପରେ ଭାବିଲି କି ଅଳ୍ପ ଅଳ୍ପ ଟାଇମ୍ର ୱେଟ୍ ଲସ୍ ଚ୍ୟାଲେଞ୍ଜ ନେଇକି ମୁଁ ଆପଣମାନଙ୍କୁ ମୋର ୱେଟ୍ ଲସ୍ କେମିତି ହେଉଛି ସେଇଟା ସବୁ କରେଇବି। ତ ସେଥିପାଇଁ ମୁଁ ତାପରେ ନେଇଗଲି ପୁଣି ଆଉ ଥରେ 30 ଡେଜ୍ ଚ୍ୟାଲେଞ୍ଜର। ତ ସେଥିପାଇଁ ମାନେ ଭାବୁଛି କି ଏଇଟା ଯେମିତି ବି ହଉ କମ୍ପ୍ଲିଟ୍ କରିବି ମୁଁ। ଆଜି ଆମ ସହିତ ନାହାନ୍ତି ନନ୍ଦିନୀ, କାହିଁକିନା ସେ କୁଆଡ଼େ ଗୋଟେ ବୁଲିବା ପାଇଁ ଯାଇଛନ୍ତି। ତ ସେ ଏବେ 2 ଡେଜ୍ କି 3 ଡେଜ୍ ପର୍ଯ୍ୟନ୍ତ ଆମ ସହିତ ଜଏନ୍ କରିପାରିବେନି। ତ ଆମେ ତାଙ୍କୁ ବହୁତ ମିସ୍ କରୁଛୁ, କାହିଁକିନା ଛୁଆମାନେ ଅଧିକ ହେଲେ ଏନ୍ଜୟ ଲାଗେ, ବୋରିଂ ଲାଗେନି, ଜଣା ବି ପଡ଼େନି କଷ୍ଟ କ'ଣ। ତ ତାଙ୍କୁ ଏକ୍ସରସାଇଜ୍ କରିବା ଚକ୍କରରେ ମୋର ବି ଏକ୍ସରସାଇଜ୍ ହେଇଯାଉଛି। ତ ଏମିତି କରିକି ଆମେ ଏକ୍ସରସାଇଜ୍ ଆଜି ନନ୍ଦୁର ମୋର ହିଁ କମ୍ପ୍ଲିଟ୍ କରିଛୁ। ଆଉ ଖାଇବା ମୁଁ ଆପଣମାନଙ୍କୁ ଦେଖେଇବି କି ମୁଁ ଆଜି କ'ଣ କ'ଣ ସବୁ ଖାଇଛି। ଆଉ ଗୋଟେ ଦିନ ଏକ୍ସରସାଇଜ୍ ନ କରିକି ମୁଁ ବହୁତ ପସ୍ତେଇଛି, କାହିଁକିନା ଗୋଟେ ଦିନ ଏକ୍ସରସାଇଜ୍ କଲିନି, ତା ପରଦିନ ମୋର ଠିକ୍ସେ ବି ଏନର୍ଜି ରହିଲାନି ଏକ୍ସରସାଇଜ୍ କରିବାକୁ। ବାର ବାର ମୋତେ ହାଲିଆ ଲାଗୁଥାଏ ଏକ୍ସରସାଇଜ୍ କରିବାକୁ। ତ ମୁଁ ଭାବୁଥିଲି କରିବିନି, ବଟ୍ ଭାବିଲି କି ଯଦି ଆଜି ମୁଁ କରିବିନି ତ କାଲି ବି ମୁଁ ୟାଠୁ ବି ମୋର ଏକ୍ସରସାଇଜ୍ କମିଯାଇପାରେ। ତ ସେଥିପାଇଁ ମୋତେ ମାନେ ଯାହା ବି ଏକ୍ସରସାଇଜ୍ ପସିବୁଲ୍ ହେଲା ତାକୁ ମୁଁ କରିଥିଲି। ଆଉ ଏବେ ତ ଚକ୍ରାସନ ମୋର ଏମିତି ୱାଲ୍ ସପୋର୍ଟରେ ହେଇଯାଉଛି। ତ ସେଥିପାଇଁ ପ୍ରାୟ ଟାଇମ୍ ମୁଁ ସେଇଟା କରୁଛି, କାହିଁକିନା ଧୀରେ ଧୀରେ ପ୍ରାକ୍ଟିସ୍ ରହିବ। ତ ହାତ ଛାଡ଼ିକି ମୁଁ ଚକ୍ରାସନ ଯେମିତି କରିବା କଥା ତା ପ୍ରୋସେସ୍ରେ ହିଁ କରିବି। ତ ସେଥିପାଇଁ ମୋତେ ଟିକେ ଟାଇମ୍ ଲାଗିବ। ୱେଟ୍ ଲସ୍ ହେଲେ ଆପେ ଆପେ ହେବ। ଆଉ ତାପରେ ଦେଖିବେ ଆପଣମାନେ କି ପତଳା ପିଲାମାନଙ୍କର ବି ହେଉନଥାଏ। ତ ମୁଁ କହିବି କି ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ନିହାତି ଭାବରେ ଦେଖିବେ ବହୁତ ଭଲସେ ଏମିତି ହେଇଯିବ। ଏକ୍ସରସାଇଜ୍ ଗୁଡ଼ା ମାନେ ଏତେ ହାର୍ଡ଼ ନୁହଁ, ଇଜି ଅଛି। ତ କିଏ ବି ଚାହିଁବ ଘରେ ବସିକି ଏଇସବୁ ଏକ୍ସରସାଇଜ୍ କରିପାରିବ, ଛାତରେ ହଉ, ବାଲକୋନିରେ ହଉ, ଘରେ ହଉ। ତ ମୁଁ ଯେମିତି ଆଗରୁ ସିଟିଂ ଏକ୍ସରସାଇଜ୍ ଗୁଡ଼ା କରୁଥିଲି, ଏବେ କରିପାରୁନି, ବଟ୍ କାହିଁକିନା ମୋତେ ଟାଇମ୍ ହିଁ ନାହିଁ କି ମର୍ଣ୍ଣିଂରୁ ମୁଁ 2 ଆୱାର୍ସ ହିଁ ଦେବି। ରାତିରେ ଶୋଇଲା ବେଳେ ଅଧିକ ଟାଇମ୍ ହେଇଯାଉଛି, ତ ମର୍ଣ୍ଣିଂରୁ ଉଠିବା ପାଇଁ ବି ବହୁତ ପ୍ରୋବ୍ଲେମ୍ ହେଉଛି। ତ ଏଇଠି ନନ୍ଦୁଙ୍କର ମୋର ମାଙ୍କଡ଼ ଡିଆଁ ତାଙ୍କ ଷ୍ଟାଇଲରେ ଡେଇଁଥିଲୁ ଆଉ ଏମିତି ଦୌଡ଼ିକି ଆସିକି ଦୁଇପଟ ସାଇଡ଼୍ରେ ଧରିଥିଲୁ। ତ ପୁଗୁ ସେଇଠି ରାଗିକି ଛିଡ଼ା ହେଇଥିଲା। ପୁଗୁକୁ ଏବେ ମୁଁ ଜଲ୍ଦି ଉଠେଇ ଦେଉଛି, କାହିଁକିନା ଜଲ୍ଦି ଯଦି ଛୁଆମାନେ ଉଠିବେ ତ ବହୁତ ଆକ୍ଟିଭ୍ ରହିବେ। ବଟ୍ ତାକୁ ଉଠେଇକି ମୁଁ ଭାବୁଛି ମୁଁ ବହୁତ ବଡ଼ ଭୁଲ କରୁଛି, କାହିଁକିନା ସେ ଉଠିଲା ମାତ୍ରକେ ହିଁ ତାକୁ ସାଇକେଲ ଦରକାର, ତାକୁ ବୁଲିଯିବା ଦରକାର, ତାକୁ ଦୋକାନ ଯିବା ଦରକାର। ତ ସେଥିପାଇଁ ମୁଁ ମାନେ ତାକୁ ଉଠେଇକି ବହୁତ ଭାବୁଛି କି ବହୁତ ଭୁଲ କାମ କରିଛି, ବଟ୍ ସେମିତି ନୁହଁ। ଉଠେଇଲେ ଛୁଆମାନେ ଜଲ୍ଦି ଉଠିଲେ ସେମାନେ ଆକ୍ଟିଭ୍ ବି ରହିବେ ଆଉ ତାପରେ ତାଙ୍କର ସ୍ମରଣ ଶକ୍ତି ବହୁତ ଭଲ ରହିବ। ତ ଏମିତି ହିଁ ତାକୁ ମୁଁ ଜଲ୍ଦି ଏବେ ଉଠେଇ ଦେଉଛି, ବେଶୀ ନୁହଁ, 5:30 ପରେ ପରେ ହିଁ ତାକୁ ଉଠେଇ ଦେଉଛି, ବଟ୍ 6 AM ଭିତରେ। ତ ମୁଁ ଏବେ ଉଠୁ ଉଠୁ ମୋତେ ହେଇଯାଉଛି 5ଟା। ତ ତା ଭିତରେ ମୁଁ ନିତ୍ୟକର୍ମ ସାରି ବେଳେବେଳେ ଝାଡ଼ୁ ବି କରିଦେଉଛି। ତ କରିକି ଆସିକି ଏକ୍ସରସାଇଜ୍ କରିଲା ବେଳକୁ ମୋତେ ହେଇଯାଉଛି 5:35 କି 5:30। ତ ମୁଁ ଅପ୍ ଟୁ 6:30 ହଉ କି ବେଳେବେଳେ ମୋର 6:45 ହେଇଯାଉଛି। ତ ସେତିକି ପର୍ଯ୍ୟନ୍ତ ମୁଁ ଆଉ ଯଦି ଏମିତି ମୁଁ ନ କରିବି, ମାନେ ମର୍ଣ୍ଣିଂରୁ ଜଲ୍ଦି ନ ଉଠିବି କି ମାନେ ଇଭିନିଂରେ କରିବି ଏକ୍ସରସାଇଜ୍, ତ ମୋ ଟାଇମ୍ କିଛି ରହିବନି। ତ ରାତିରେ ଶୋଇବାରେ ଲେଟ୍ ହେଉଛି, ତ ମର୍ଣ୍ଣିଂରୁ ଉଠିବାରେ ବି ଟିକେ ଲେଟ୍ ହେଇଯାଉଛି। ତ ସେଥିପାଇଁ ମୁଁ ଏବେ ମର୍ଣ୍ଣିଂରୁ ଉଠିକି ଯେତିକି ବି ପସିବୁଲ୍ ହେଲା, 1 ଆୱାର୍ ହଉ କି ହାଫ୍ ଆନ୍ ଆୱାର୍ ହଉ, ମୁଁ ଏକ୍ସରସାଇଜ୍ କରୁଛି। ତ ସେମିତି ହିଁ କଣ୍ଟିନ୍ୟୁ ରହିବ ମୋର। ଆଜି ମୋର ବ୍ରେକଫାଷ୍ଟରେ ଥିଲା ଲେମନ୍ ଆଉ ମାନେ ହଟ୍ ୱାଟର୍। ଆଉ ତାପରେ କିଛି ସମୟ ପରେ ମୁଁ ଆଜି ପାଚିଲା ଭଣ୍ଡାକୁ ନେଇଥିଲି, କାହିଁକିନା ମମି କାଲି ଆଣିଥିଲେ। ଆଉ ଭଣ୍ଡା ତ ମୋତେ ବହୁତ ଭଲ ଲାଗେ, ଆଉ ଏମିତିରେ ବି ୱେଟ୍ ଲସ୍ କରିବାରେ ବହୁତ ହେଲ୍ପ କରେ। ଲଞ୍ଚରେ ଥିଲା ମୋର ମଟର ପନିର ଆଉ ଟିକେ ପୁଲାଉ ଆଉ ଶାଗ ଆଉ କୋବି ତରକାରୀ ରଖିଥିଲି, ବଟ୍ ଖାଇଛି କି ନାହିଁ। ତାପରେ ଏମିତି ଇଭିନିଂରେ ମୋର ଆଜି ଥିଲା ଇଭିନିଂ ସ୍ନାକ୍ସ ଥିଲା ବେସନ ଚିଲା, ଯେଉଁଥିରେ କି ମୁଁ ପିଆଜ ଆଉ ଧନିଆ ପତ୍ର ପକାଇଛି ଆଉ ଲଙ୍କା ଅଳ୍ପ କିଛି, ଆଉ କିଛି। ଆଉ ଇଭିନିଂରେ ଥିଲା ମୋର ବେସନ ଚିଲା। ତାପରେ ମୁଁ ନେଇ ଯାଇଥିଲି ମୋର ଡିନର୍ ପରେ ଗୋଟେ ହେଉଛି ୱାନ୍ ଗ୍ଲାସ୍ ଅଫ୍ ଯେଉଁଟା ମୁଁ ପାଉଡ଼ରଟା ମୁଁ ନେଉଛି, ତ ତାକୁ ଗରମ ପାଣିରେ ଏମିତି ପକାଇକି ସେଇଟାକୁ ମୁଁ ପିଇଯାଏ ଖାଇ।
ତ ଖାଇବାର କିଛି କ୍ରେଭିଂସ୍ ରହିବନି ଆଉ ଭଲସେ ଡାଇଜେସନ୍ ହେବ। ତ ସେଥିପାଇଁ ମୁଁ ଏଇଟା ନିଏ। ଆଉ ଏଇଟା ବହୁତ ଭଲ ଫ୍ୟାଟ୍ କଟର୍। ତ ଆପଣମାନେ ବି ଯଦି ଚାହିଁବେ ତ ନେଇପାରିବେ। ଯଦି ଆପଣମାନେ ଏଇଟାକୁ ନେଉଛନ୍ତି, ତ ଦେଖିବେ ତାର ରେଜଲ୍ଟ କେମିତି କ'ଣ ରହୁଛି। ଆଉ ମୁଁ ଆଶା କରିବି କି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।